ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମ୍ୟାଜିସିଆନର ଗାୟବ ହେବା ଚାବି ବୁଲବୁଲ ଗାତ ଖୋଳିକି ଲୁଚେଇଲେ। ସତରେ କ'ଣ ଏବେ ସୁନୟନା ସେ ଗାତରୁ ଚାବି ନିଜର ପାଇପାରିବେ ଆଉ ମୁକୁଳେଇବାର ବାଟ ଖୋଜିପାରିବେ? ଯେତେବେଳେ ନିଜେ ଗୁଡ଼ିଆକୁ ବିବେକ ପଚାରୁଛନ୍ତି ଯେ ସତରେ କ'ଣ ହେଇଥିଲା ମା କହ, ସେହି ସମୟରେ ଗୁଡ଼ିଆ କହିଯାଉଥିବା କଥାକୁ, ସୁଗନ୍ଧା କହୁଥିବା କଥାକୁ ବୁଲବୁଲଙ୍କୁ ଭଲ ଲାଗିନାହିଁ। ଆଉ ବୁଲବୁଲ କହୁଛନ୍ତି ମୋ କଥା ସବୁ ଧରା ପଡ଼ିଯିବ, ସେଥିପାଇଁ ସେ ଗୁଡ଼ିଆକୁ କହୁଛନ୍ତି ଚାଲ ତୋ ରୁମ୍କୁ, ଆଉ ତୋତେ କହିଲି କ'ଣ ଶୁଭିଲାନି, କାହିଁକି ଅଧିକ କଥା କହୁଛୁ କହିକି ତାଙ୍କ ହାତ ଟାଣି ଟାଣିକି ନେଇଯାଉଛନ୍ତି ଗୁଡ଼ିଆକୁ ତାଙ୍କ ରୁମ୍ ଆଡ଼କୁ। ଏପଟରେ ସୁଗନ୍ଧା ଯେତେବେଳେ କହୁଛନ୍ତି ଯେ ବିବେକ ବାବୁ, ମୁଁ ମିଛ କହୁନାହିଁ, ସତ କହୁଛି, ଆଉ ସେଠାରେ ଭୂତ ଆମେ ନିଶ୍ଚିତ ଦେଖିଛୁ। ସେଇ ସମୟରେ ଛନ୍ଦିତା ଆସିକି ପହଞ୍ଚି ଯାଉଛନ୍ତି, କହୁଛନ୍ତି ହଁ ରେ ବାବା ବିବେକ, ମୁଁ ନିଜ ଆଖିରେ ଦେଖିଛି। ତାପରେ ଘର ପରିବାର ଲୋକ ସମସ୍ତେ କେହି ବି ରାଜି ହେଉନାହାନ୍ତି ଆଉ ଆଲିଗେସନ୍ କରୁଛନ୍ତି, କାହିଁକି ତୁମେ ଏ କଥା ମିଛ କଥା କହୁଛ। ରୁଦ୍ର ବି କହୁଛନ୍ତି, ଏପଟରେ ବିବେକ ବି କହୁଛନ୍ତି, କ'ଣ କହୁଛ ଖୁଡ଼ି, ତୁମେ ବୁଝିପାରୁଛ ତ ନା ମୁଁ କେବେ ବି ହେଲେ ମିଛ କୁହନ୍ତି ନାହିଁ, କାରଣ ମୁଁ ମୋ ନିଜ ଆଖିରେ ଦେଖିଛି ଏକଥା କହୁଛନ୍ତି। ଆଉ ମୁଁ ସେଥିପାଇଁ ଗୋଟେ ବାବାକୁ ଡାକିକି ଆଣିଛି, ଆଉ ସେ ବାବା ହିଁ ଜାଣିପାରିବେ ଆଉ କେଉଁଠି ଭୂତ ଅଛି ନାହିଁ, ଆଉ ଘର ସାରା ଚେକ୍ କରିବାକୁ ପଡ଼ିବ। ସେଇ ସମୟରେ ବାବା ଆସୁଛନ୍ତି। ଏପଟରେ ବୁଲବୁଲ ଯେତେବେଳେ ମନ ଖୁସିରେ ବାଲକୁନି ଦେଇ ଆସୁଛନ୍ତି, ସେଇ ସମୟରେ ଦେଖୁଛନ୍ତି ଯେ ପ୍ରକୃତରେ ବାବାଙ୍କୁ, ଆଉ କହୁଛନ୍ତି ଇଏ ତ ସେଇ ମ୍ୟାଜିସିଆନ୍ ଯିଏ ଯାହାଠାରୁ ମୁଁ ଚାବି ଆଣିଥିଲି, କିନ୍ତୁ କ'ଣ ହେବ ଯଦି ମୁଁ ସତରେ ୟାଙ୍କ ସାମ୍ନାକୁ ଯିବି ତାହେଲେ ସେ ତ ମୋତେ ଚିହ୍ନିଦେବେ, ଆଉ ମୁଁ ଏବେ କ'ଣ କରିବି। ତାପରେ କହିକି ସେ ସେଠାରେ ଲୁଚି ଯାଉଛନ୍ତି ଆଉ ତାଙ୍କର ସବୁ କର୍ମ ଦେଖୁଛନ୍ତି। କାରଣ ମ୍ୟାଜିସିଆନ୍ ଯେତେବେଳେ ନିଜେ ସମସ୍ତଙ୍କୁ ଚେକ୍ କରିସାରିଛନ୍ତି ନିଜ ବୁଦ୍ଧି ଆଉ ଜ୍ଞାନ ଦ୍ୱାରା, ଆଉ ଝୁଣା ସମସ୍ତଙ୍କୁ ମୁହଁରେ ଦେଖେଇ ତାପରେ କହିଛନ୍ତି ଯେ ସବୁ ସେ ସ୍ତ୍ରୀ ଲୋକକୁ ତ ମୁଁ ଏଠାରେ ପାଉନାହିଁ, ମୋତେ ଘର ଘର ସବୁ ଖୋଜିବାକୁ ପଡ଼ିବ, ଆଉ ସେ ସ୍ତ୍ରୀ ଲୋକ କେଉଁଠି ହିଁ ଅଛି ତାକୁ ମୁଁ ନିଶ୍ଚିନ୍ତ ଭାବେ ଖୋଜିକି ବାହାର କରିବି, ଆଉ ମୋ ଜିନିଷ ମୁଁ ନିଜେ ନେଇକି ଯିବି, ଏ କଥା କହୁଛନ୍ତି। ସେଇ ସମୟରେ ସେ ଘର ଘର ବୁଲିବା ପାଇଁ କହୁଛନ୍ତି। ତାପରେ ଛନ୍ଦିତା କହୁଛନ୍ତି, ପ୍ରିୟା ନେଇଯା, ଘରେ ଘରେ ବୁଲେଇଦେବୁ। ନା ଭୂତମାନେ କ'ଣ ଗାଧାନ୍ତିନି, ସେମାନେ କାହିଁକି ଗନ୍ଧନ୍ତି? ନା ହେଉଛି ସେମାନେ ସାବୁନ ଲଗାନ୍ତିନି ତ ସେଥିପାଇଁ ସେମାନେ ଗନ୍ଧାନ୍ତି, ଏଇ କଥା କହୁଛନ୍ତି। ପ୍ରିୟା ଆଉ ବିକାଶ ଦୁଇ ଜଣ ଯାକ କଥା ହେଉଛନ୍ତି। ତାପରେ ମଜାରେ ଏପଟେ ପ୍ରିୟାଙ୍କୁ ଯେତେବେଳେ କହିଲା ବେଳକୁ ସେ ନେଇକି ଯାଉଛନ୍ତି ସବୁ ରୁମ୍କୁ। ଆଗେ ଯେତେବେଳେ ନେଉଛନ୍ତି ପିଲାମାନଙ୍କ ରୁମ୍କୁ, କହୁଛନ୍ତି ଏମାନେ କୌଣସି ଭୂତଠୁ ବି କମ୍ ନୁହନ୍ତି, ଏମାନଙ୍କୁ ଟିକେ ଆଗେ ଝାଡ଼ିଦିଅ। ତାପରେ ପିଲାମାନେ ଦୁଇ ଜଣଙ୍କୁ ମା ଯେତେବେଳେ କହିକି ତାଙ୍କୁ ବି ଝାଡ଼ୁଛନ୍ତି ଆଉ କହୁଛନ୍ତି ହଉ ଏମାନଙ୍କଠି ତ ଭୂତ ସବୁ ବାହାରିଗଲା, ଆଉ ଏଠାରେ କିଛି ନାହିଁ, ଏବେ ଚାଲ ଅଲଗା ରୁମ୍କୁ। ଅଲଗା ରୁମ୍କୁ ଗଲାବେଳକୁ ବୁଲବୁଲ ସେହି ସମୟରେ ଲୁଚିକି ଚେୟାର ପାଖରେ ଅଛନ୍ତି ଆଉ ନିଜେ ଦେଖୁଛନ୍ତି କବାଟ ଖୋଲିକି ଯେ ସେମାନେ ସବୁ ଆସିଲେ ନା ନାହିଁ, ମୋତେ ଯେମିତି ବି ହେଲେ ଲୁଚି ଯିବାକୁ ପଡ଼ିବ ଆଉ ସେ ଯେମିତି ନ ଦେଖିପାରନ୍ତି, ଏକଥା ନିଜେ ବୁଲବୁଲ କହୁଛନ୍ତି। ଆଉ ବବଲୁ ସହିତ ତାଙ୍କର ଫଟୋକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସେଇ ସମୟରେ ମ୍ୟାଜିସିଆନ୍ ଜିଦି କରୁଛନ୍ତି ନିଜେ ଗୁହା ଯିବା ପାଇଁ। ଯେତେବେଳେ ବାଥରୁମ୍କୁ କହୁଛନ୍ତି, ସେଇ ସମୟରେ ପ୍ରିୟା କହୁଛନ୍ତି ବାଥରୁମ୍ରେ କ'ଣ ଭୂତ ଅଛି? ନା ହଁ, ବାଥରୁମ୍ରେ ବି ରହିପାରେ ଆଉ ତାକୁ ବି ଶୁଦ୍ଧି କରାହେବ, ଏକଥା କହୁଛନ୍ତି। ସେଇ ସମୟରେ ଯେତେବେଳେ ଯାଉଛନ୍ତି, ସେଇ ସମୟର ଫାଇଦା ଉଠେଇ ବୁଲବୁଲ ନାତି ସହିତ ତାଙ୍କ ଫଟୋ ଟିକେ ଉଠେଇ ଆଣୁଛନ୍ତି ଆଉ ଡାଇନିଂ ଆଡ଼େ ପଳେଇ ଆସୁଛନ୍ତି। ତାପରେ କହୁଛନ୍ତି ଯେ ଦେଖ କ'ଣ କଲେ ସେ, ସବୁତିକ କେମିତି ଲୁଚେଇକି ମ୍ୟାଜିସିଆନଙ୍କ ଠାରୁ ଆଣିଛନ୍ତି, ଏ କଥା ନିଜେ କହୁଛନ୍ତି। ତାପରେ ଯେତେବେଳେ ନିଜେ ମ୍ୟାଜିସିଆନଙ୍କ ଠାରୁ ଲୁଚେଇକି ନେବାରେ ଦେଖୁଛନ୍ତି, ତାପରେ ସେ କହୁଛନ୍ତି ଯେ ମୁଁ ଷ୍ଟୋର୍ ରୁମ୍କୁ ଯାଉଛି। ବୁଲବୁଲ କହିକି ଷ୍ଟୋର୍ ରୁମ୍କୁ ଚାଲି ଯାଉଛନ୍ତି। ଷ୍ଟୋର୍ ରୁମ୍ରେ ଲୁଚିଯିବି ଆଉ କେହି ଦେଖିପାରିବେ ନାହିଁ। ସେଇ ସମୟରେ ପ୍ରିୟା ସବୁ ରୁମ୍କୁ ବୁଲେଇ ଆଣି ଯେତେବେଳେ ଷ୍ଟୋର୍ ରୁମ୍ କଥା କହୁଛନ୍ତି, ମ୍ୟାଜିସିଆନକୁ ମନା କରୁଛନ୍ତି, କିନ୍ତୁ ମ୍ୟାଜିସିଆନଙ୍କ ଏକା ଜିଦିରେ ଷ୍ଟୋର୍ ରୁମ୍କୁ ନେଉଛନ୍ତି ପ୍ରିୟା। ତାପରେ ସେତେବେଳେ ବୁଲବୁଲ ନିଜେ ଦେଖୁଛନ୍ତି କ'ଣ ଲଗେଇବାକୁ ମୁହଁରେ ମୋତେ କଳା ପଡ଼ିବ, ଆଉ ନିଶ୍ଚିତ ସେ କଳା ଲଗେଇ ସାରିଲା ପରେ କେହି ବି ଚିହ୍ନି ପାରିବେ ନାହିଁ, ଏକଥା କହୁଛନ୍ତି। ତାପରେ ସେ ହାଣ୍ଡି କଳାକୁ ଟେକିକି ଆଣୁଛନ୍ତି ଆଉ ନିଜ ମୁହଁରେ ବୋଳୁଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପଟରେ ଆସିକି ପହଞ୍ଚିଛନ୍ତି ବୁଲବୁଲଙ୍କ ପାଖରେ ନିଜେ ମ୍ୟାଜିସିଆନ୍, କହୁଛନ୍ତି ଏ ସ୍ତ୍ରୀ ଲୋକଟା ତ ସିଏ ନୁହେଁ, ତାହେଲେ ପ୍ରିୟାଙ୍କ ଉପରକୁ ବହୁତ ବିଗୁଡ଼ୁଛନ୍ତି, ତାହେଲେ ମୁଁ ହାଣ୍ଡିକ୍ୟାପ୍ କରୁଥିଲି କ'ଣ ପାଇଁ ମୁଁ ପ୍ରିୟାକୁ ଏ କଥା କହିଲ। ତାପରେ ଯେତେବେଳେ ଏ ପ୍ରିୟା ଯେତେବେଳେ କହୁଛନ୍ତି ମମି ତମର ଏ କି ଅବସ୍ଥା? ନା ହେଉଛି ମୁଁ ମୋର ମୁହଁର ମେକଅପ୍ କରୁଥିଲି, ଗରମ ପାଇଁ ମୁଁ ଆସିଥିଲି ଏଠିକି କହିକି ଉଠୁ ଯାହା କହିକି ସେଠାରୁ ସେ ଚାଲି ଯାଉଛନ୍ତି। ଏପଟରେ ବିବେକ ଯେତେବେଳେ ନିଜେ ଆସିଛନ୍ତି ଫୋନରେ କଥା ହେବା ପାଇଁ, ସେଇ ସମୟରେ ତାଙ୍କ ପଛେ ପଛେ ସୁଗନ୍ଧା ଆସିଛନ୍ତି ଆଉ ନିଜେ ବାଲ୍ଟିରେ ଫେଣ କରାଇ ସୁଗନ୍ଧାକୁ ପକାଇ ଦେବାକୁ ଚାହୁଁଛନ୍ତି। ସୁଗନ୍ଧା କିନ୍ତୁ ଯେତେବେଳେ ଏ ବିବେକକୁ ପକାଇବାକୁ ଚାହୁଁଛନ୍ତି, ସୁନୟନା ପଳେଇ ଆସିଛନ୍ତି। ସୁନୟନା କହୁଛନ୍ତି, ତା ମାନେ ସେ ଆଉ ଗୋଟେ ନୂଆ ଚାଲ କରିଛନ୍ତି ବିବେକ ପାଇଁ, ଆଉ ମୋତେ ହିଁ ତାଙ୍କୁ ରକ୍ଷା କରିବାକୁ ପଡ଼ିବ। ସେତେବେଳେ ସର୍ଫ ପାଣି ଢାଳି ଦେଇଛନ୍ତି। ତାପରେ ସେ ସର୍ଫ ପାଣିକି ଯେତେବେଳେ ରଖୁଛନ୍ତି, ଦିଦି କହୁଛନ୍ତି, ଏବେ କ'ଣ କରିବି ମୁଁ? ତାପରେ ସୁନୟନା ଯାଇକି ଦେଖୁଛନ୍ତି ଏସବୁ ଦୃଶ୍ୟକୁ। ତାପରେ ନିଜେ ପଳେଇ ଆସୁଛନ୍ତି ସ୍ୱାମୀଙ୍କ ସ୍ଥାନକୁ, କ'ଣ କରିବେ? ତାପରେ ଯେତେବେଳେ ଏମିତି କହିକି ସେଠାରୁ କିଛି ସମୟ ପାଇଁ ପଳେଇ ଆସୁଛନ୍ତି। ତାପରେ ନିଜେ ବୁଲବୁଲ ସେଇ ସମୟରେ ମ୍ୟାଜିସିଆନର ଚାବି ଧରିକି ବାହାରକୁ ଆସୁଛନ୍ତି। କହୁଛନ୍ତି, ମୁଁ ଏ ଚାବିକି ଯେଉଁଠି ହେଲେ ଲୁଚେଇ ଦେବି, ନହେଲେ ଫୋପାଡ଼ି ଦେବି, ଆଉ କେହି ବି ହେଲେ ପାଇପାରିବେ ନାହିଁ, ଆଉ ସୁନୟନା ଏ ଘରକୁ କେବେ ବି ଫେରିକି ଆସିବ ନାହିଁ। ଏକଥା ମନେ ମନେ ନିଜେ ବିଚାର କରି କହୁଛନ୍ତି। ଏପଟରେ ଯେତେବେଳେ ସୁଗନ୍ଧା ସର୍ଫ ପାଣି ଢାଳି ଦେଉଛନ୍ତି, ବିବେକ ପଡ଼ିବାକୁ ଯାଉଥିବା ବେଳେ ସୁନୟନା ଆସିକି ତାଙ୍କୁ ଧରି ନେଉଛନ୍ତି। ଆଉ ସୁନୟନାକୁ ଧରିଲା ପରେ ନିଜ କ'ଣ ପାଇଁ ଲାଗୁଛି ଯେ ଏମିତି ସେ ହିଁ ଏସବୁ କରୁଛନ୍ତି। ତାପରେ ଯେତେବେଳେ ବିବେକ ପଡ଼ିଯାଉଛନ୍ତି, ତାଙ୍କୁ ଧରି ନେଉଛନ୍ତି ସୁନୟନା। ଆଉ ସୁନୟନାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଯେ ବିବେକ କେମିତି କଣ୍ଟ୍ରୋଲ କଲେ। ବିବେକ ନିଜେ ଭାବୁଛନ୍ତି, ମୁଁ ତ ହିରୋ ହୋଇଗଲି। ତାପରେ କହୁଛନ୍ତି, ଦେଖିଲ ତ, ତୁମକୁ ଭୂତ ହିଁ ଧରିଦେଇଛି। ସୁନୟନାଙ୍କ କଥା ଆଖି ସାମ୍ନାରେ ବିବେକ ଜମା ମାନୁନାହାନ୍ତି। ଆଉ ସେଠାରେ ବହୁତ ଜୋର ରାଗି ଯାଉଛନ୍ତି ନିଜେ ଛନ୍ଦିତା। ରାଗିକି କହୁଛନ୍ତି ଯେ ଆଉ ମୁଁ କ'ଣ କରିବି, ମୋତେ କିଛି ନା କିଛି କରିବାକୁ ପଡ଼ିବ ସୁଗନ୍ଧା। ତାପରେ ସୁଗନ୍ଧା ସେଠାରୁ ଯେତେବେଳେ ଚାଲି ଆସୁଛନ୍ତି, ବାଲ୍ଟିରେ ପାଣି ନେଇ ଦୌଡ଼ୁଛନ୍ତି ନିଜେ ସୁନୟନା ତାଙ୍କ ପଛେ ପଛେ। ତାଙ୍କ ମମିକି ଦେଖିକି ତାଙ୍କ ମୁହଁରେ ପଡ଼ିଯାଇଛି ସେ ମୁହଁର ଛିଟା ଉପରେ। ଏସବୁକୁ ଦେଖିକି ବହୁତ ଜୋର ରାଗୁଛନ୍ତି ନିଜେ ବୁଲବୁଲ। ତାପରେ ମ୍ୟାଜିସିଆନ୍ ଆସିକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ତମେ କ'ଣ ପାଇଁ ମୋ ମ୍ୟାଜିସିଆନ୍ ଗାୟବ ହେବା ଚାବି ନେଇଛ? ଏକଥା ଶୁଣୁଛନ୍ତି ସୁନୟନା। ଏବେ ସତରେ କ'ଣ ଜାଣିପାରିବେ ଯେ ଶାଶୁଙ୍କର ଏ ଚକ୍ରାନ୍ତ, ଆଉ କ'ଣ କରିବାକୁ ପଡ଼ିବ ମୋତେ।